ଏତେ ସହଜରେ ଆପଣ ବି ବିଶ୍ୱାସ କରିପାରିବେନି। ଆଉ ଏଇଟା ଖାଇସାରିଲା ପରେ ଆପଣ ସବୁ କିଛି ମିଠା ଭୁଲିଯିବେ। କେବଳ ଏଇଟା ଘରେ ବନେଇବେ, 10 ମିନିଟରୁ ବହୁତ କମ ଟାଇମରେ ରେଡି ହେଇଯାଇଥାଏ। ପାଟିରେ ପକଉ ପକଉ ଏଇଟା ମିଳେଇ ଯାଇଥାଏ। ଆମେ ଆଜି ବନଉଛେ ସାହି ଟୁକୁଡା, ଯୋଉଟା କି ବହୁତ ହି ଭାଇରାଲ ଚାଲିଛି ଆଜିକାଲି। ଆଉ ଏଇଟା ଖାଇବାରେ ମଧ୍ୟ ଏତେ ଟେଷ୍ଟ ଲାଗିଥାଏ। ବହୁତ ଲୋକ ଭାବନ୍ତି କି ୟାର ଟେଷ୍ଟ କେମିତି ଥାଏ। ମୁଁ ଆଜି ଆପଣଙ୍କୁ ଜଣେଇବି ୟାର ଟେଷ୍ଟ କେମିତି ଥାଏ, ୟାକୁ କରିବା କଥା କି ନୁହଁ, ଖାଇବା କଥା କି ନୁହଁ, ଆଉ ପରଫେକ୍ଟ କେମିତି ବନେଇବେ, କିଛି ଯଦି ଜିନିଷ ନାହିଁ ତ କଣ କରିବେ। ତ ବିନା ସ୍କିପ୍ କରି ଦେଖି ରୁହନ୍ତୁ, କାହିଁକି ନା ସିକ୍ରେଟ ଫୁଡି ଚ୍ୟାନେଲକୁ ଆସିଛନ୍ତି। ଆପଣ ଯଦି ଜାଣିନାହାନ୍ତି, ମୁଁ ପ୍ରଥମରୁ ଜଣେଇ ଦଉଛି, ସିକ୍ରେଟ ଫୁଡି ଚ୍ୟାନେଲରେ ଟିପ୍ସ ଆଉ ଟ୍ରିକ୍ ଭରପୁର ମାତ୍ରାରେ ରହିଛି। ତ କରିବାର କଣ ଅଛି? ବ୍ରେଡ ନେଇଯିବାର ଅଛି। ବ୍ରେଡ କୁ ଏହିପରି ଭାବରେ ଦୁଇ ଫାଳ କରିଦେବାର ଅଛି। ଆପଣ ଚାହିଁଲେ ଗୋଟିଏ ବ୍ରେଡ କୁ ଚାରି କଣିଆ ପିସ୍ ରେ ଚାରି ଖଣ୍ଡରୁ ଛଅ ଖଣ୍ଡ ମଧ୍ୟ କରିପାରିବେ ଛୋଟ ଛୋଟ ପିସ୍ ରେ। କିନ୍ତୁ ଏହିପରିଆ କଲେ ବହୁତ ସହଜରେ ହେଇଥାଏ, କାଟି ପାରୁଥାଉ ଆମେ, ଆଉ ବହୁତ ବଡ ଲାଗିଥାଏ, ଷ୍ଟାଇଲିଶ ମଧ୍ୟ ଦେଖାଯାଇଥାଏ। ତ ୟାକୁ ଆପଣ ଘିଅ କିମ୍ବା ରିଫାଇନ ତେଲରେ ଗୋଟେ ମିନିଟ କେବଳ ଏପଟ ସେପଟ କରିଦିଅନ୍ତୁ। କିଛି ସେକେଣ୍ଡ ଗୋଟେ ପଟ ସାଇଡ ରଖନ୍ତୁ, ଆଉ 30 ସେକେଣ୍ଡ ଆଉ ଗୋଟେ ସାଇଡ ପଟ ରଖନ୍ତୁ। ପୁରା ପରଫେକ୍ଟ ଗୋଲ୍ଡେନ କଲର ହେଇଯିବ। ଯଦି ଆପଣ ଘିଅରେ କରିବେ ତ ଆହୁରି ହିଁ ବଢିଆ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି କ୍ଷୀର ନେଇଛି। ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ, ତେବେ ଆପଣ ଅମୁଲକୁ ଗରମ ପାଣିରେ ଫେଣ୍ଟିକି ନେଇପାରିବେ। ଏଇଠି ମୁଁ ନେଇଯାଇଛି ଚିନି। ଚିନି ଆପଣଙ୍କ ମିଠା ଅନୁସାରେ ନେବେ, କିନ୍ତୁ ବେଶୀ ଚିନି ପକେଇବେ ନାହିଁ। ଏଇଠି ମୁଁ ଅଧ କପ୍ ପାଣି ଦେଇ ଦେଇଥିଲି। ଆଉ ଏଇଠି ମୁଁ ନେଇଛି କଷ୍ଟାର୍ଡ ପାଉଡର। ହଁ ଆଜ୍ଞା, ମୁଁ ଜାଣିଛି ବହୁତ ଲୋକଙ୍କ ପାଖରେ କଷ୍ଟାର୍ଡ ପାଉଡର ନଥାଏ, କାହିଁକି ନା ବହୁତ ଲୋକ ରେୟାର ୟୁଜ କରନ୍ତି, ତ ସେମାନେ କିଣନ୍ତି ନାହିଁ। ତ ଯଦି ନାହିଁ ତ କଣ କରିବେ, ମୁଁ ଏଇଠି ଆପଣଙ୍କୁ କହିଦଉଛି। କରିବାର କିଛି ନାହିଁ, ବହୁତ ସହଜ। କେମିତି କଷ୍ଟାର୍ଡ ପାଉଡର ଘରେ ତିଆରି କରିବେ, ମୁଁ ଆଗକୁ ଆପଣଙ୍କୁ କହି ଚାଲିବି। ତେଣୁକରି ବିନା ସ୍କିପ୍ କରି ଦେଖି ରୁହନ୍ତୁ। ପରଫେକ୍ଟ ଘରେ କଷ୍ଟାର୍ଡ ପାଉଡର କରିକି ମାସ ମାସ ରଖିପାରିବେ, କିଛି ବି ଖରାପ ହବନି। ଆଗକୁ ମୁଁ ଆପଣଙ୍କୁ କହିବି। ତେଣୁକରି ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ଲାଇକ୍ କରିଦିଅନ୍ତୁ, ଆପଣ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡ, କଷ୍ଟାର୍ଡ ପାଉଡରରେ ପାଣି ପକେଇକି ମୁଁ ପକେଇ ଦେଇଛି। ଆଉ ଏବେ ନେଇଯାଇଛି କିଛି ଡ୍ରାଇ ଫ୍ରୁଟ, ଯେମିତିକି କାଜୁ ବାଦାମ। ଏ ବହୁତ ବଢିଆ ଭାବରେ ଚପ୍ କରି କାଟି ଦେଇଛି। ଯଦି ଆପଣଙ୍କ ପାଖରେ କାଜୁ ବାଦାମ ନାହିଁ, ତ ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଆମେ କଡେଇରେ ସବୁତକ ଧୋଇ ଦେଇକି ଏଇଠି ଆମେ ଲୋ ଫ୍ଲେମ କରିକି ବସେଇ ଦବା ଗ୍ୟାସରେ। ଆପଣ ଚାହିଁଲେ ମିଡିୟମ ଫ୍ଲେମ ବି କରିପାରିବେ, କିନ୍ତୁ ମିଡିୟମ ଫ୍ଲେମ କଲେ ଆପଣଙ୍କୁ ରେଗୁଲାର ଟିକେ ଚଲେଇବାକୁ ହେଇଥାଏ। ଯେହେତୁ ଆମେ କଷ୍ଟାର୍ଡ ପାଉଡର ପକେଇଛେ, ତ ଏଇଠି ଟିକେ ଯଦି ଆପଣ ନ ଚଲେଇବେ ତ ଏଇଠି ବହଳିଆ ହେଇଯିବାର ଚାନ୍ସେସ୍ ଥାଏ। ତେଣୁକରି ଏଇଠି ଆପଣଙ୍କୁ ଟିକେ ଚଲେଇବାର ଅଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, 5 ମିନିଟ ମୁଁ ଏଇଠି ଚଲେଇ ଦେଇଥିଲି ମିଡିୟମ ଫ୍ଲେମରେ ରଖିକି। ବହୁତ ବଢିଆ ଭାବରେ ଗାଢା ହେଇଯାଇଛି। ଏଇଟା ଥଣ୍ଡା ହେଇଗଲେ ଆହୁରି ମଧ୍ୟ ଗାଢା ହେଇଯିବ। ତ ଯଦି ଆପଣ କଷ୍ଟାର୍ଡ ପାଉଡର କରିବା ପାଇଁ ଚାହୁଁଛନ୍ତି ଘରେ, ତ ଆପଣଙ୍କୁ କରିବାର କଣ ଅଛି? କିଛି ଅଳ୍ପ ନେଇଯିବ, ମାନେ ହାଫ ଚାମଚ ଆପଣ ନେଇଯିବେ ଏଇଠି କର୍ଣ୍ଣଫ୍ଲୋର ପାଉଡର, ହାଫ ଚାମଚ ଏଇଠି ନେଇଯିବେ ଚିନି। ଟିକେ କଲର ଆସିବା ପାଇଁ କଲର ଆପଣ ୟୁଜ କରିପାରିଥାନ୍ତି, ୟେଲୋ କଲର। ଏଇଠି ଆପଣ ନେଇଯିବେ ଗୋଟେ ଚାମଚ ମିଲ୍କ ପାଉଡର ଆଉ ଟିକେ ଭ୍ୟାନିଲା ଏସେନ୍ସ। ଆପଣଙ୍କୁ ସବୁତକ ଗ୍ରାଇଣ୍ଡ କରିଦେବାର ଅଛି। ଆପଣଙ୍କର କର୍ଣ୍ଣଫ୍ଲୋର ପାଉଡର, ସରି, ଆପଣଙ୍କର କଷ୍ଟାର୍ଡ ପାଉଡର ରେଡି ହେଇଯିବ। ପୁଣି ମୁଁ ଆଉ ଥରେ ଆପଣଙ୍କୁ ରିପିଟ କରିଦଉଛି। ରିପିଟ କରିବା ପୂର୍ବରୁ ମୁଁ ଏଇଠି କହି ରଖୁଛି, ୟା ଉପରେ ମୁଁ ଦେଇଦେଇଛି ଶିରା, ଯୋଉଟା କି ଘରେ ବଳକା ଶିରା ଥାଉ କିମ୍ବା ନିଜେ ନହେଲେ ଘରେ ଶିରା ବନେଇ ପାରିବେ। ଶିରା ବନେଇବା ବହୁତ ସହଜ। ଯଦି ଏଇଟା ବନେଇବା ପାଇଁ ଚାହୁଁଛନ୍ତି ତ ମୁଁ କହିଦଉଛି, ଗୋଟିଏ କପ୍ ଚିନିରେ ଗୋଟିଏ କପ୍ ପାଣି ଦେଇକି ଗରମ ଟିକେ କରିଦିଅନ୍ତୁ, ମାନେ ଫୁଟେଇ ଦିଅନ୍ତୁ। ସେଇଟାକୁ ହିଁ ୟା ଉପରେ ପକାନ୍ତୁ। ଆଉ ଆମେ ବନେଇ ରଖିଥିବା ଏଇ କ୍ରିମି ବ୍ୟାଟରଟାକୁ ପକାନ୍ତୁ, ଯୋଉଟା କି ମଲେଇ ପରି ଟେଷ୍ଟ ଲାଗେ ଆଉ ଖାଇବାରେ ମଧ୍ୟ ଟେଷ୍ଟ ଲାଗିଥାଏ। ରିପିଟ କରିଦଉଛି ମୁଁ ଆଉଥରେ, କଷ୍ଟାର୍ଡ ପାଉଡର କେମିତି ବନେଇବେ। ହାଫ ଚାମଚ ଚିନି, ହାଫ ଚାମଚ କର୍ଣ୍ଣଫ୍ଲୋର ପାଉଡର, ହାଫ ଚାମଚ ମିଲ୍କ ପାଉଡର। ଆଉ ଏଇଠି କଲର ହଉଛି ଆପଣଙ୍କ ପସନ୍ଦ ଅନୁସାରେ, ଯଦି ଚାହୁଁଛନ୍ତି କଲର ପକେଇବେ, ନହେଲେ ଗୋଟେ ବୁନ୍ଦରୁ ଦୁଇ ବୁନ୍ଦ ଆପଣ ଏଇଠି ଭ୍ୟାନିଲା ଏସେନ୍ସ ପକେଇକି ସବୁତକ ଗ୍ରାଇଣ୍ଡ କରିଦେବେ। ତାକୁ ଆପଣ ବନେଇକି ରଖିପାରିବେ, ଇନଷ୍ଟାଣ୍ଟ ବନେଇ ପାରିବେ। ଯଦି ଆପଣ ବହୁତ ସାରା ବନେଇକି ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଇ ଅନୁସାରେ ଆପଣଙ୍କ ମେଜରମେଣ୍ଟ ଟିକେ ଅଧିକ ବଢେଇବେ। ଯଦି ଆପଣ କହିବେ ମୁଁ କମ୍ପ୍ଲିଟଲି ତା ପାଇଁ ଗୋଟେ ସ୍ପେଶାଲ ଭିଡିଓ ଆଣିବି। ଆଉ ଆପଣ ଯଦି ଚାହୁଁଛନ୍ତି ତାକୁ ଷ୍ଟୋର କରିବାକୁ, ତ ଆପଣ ଏଇଠି ଫ୍ରିଜରେ ରଖିକି ତାକୁ ମନ୍ଥଲି, ମାନେ 1ରୁ 2 ମାସ ଷ୍ଟୋର କରିପାରିବେ କଷ୍ଟାର୍ଡ ପାଉଡରକୁ, ଯୋଉଟା କି ମୁଁ ଆପଣଙ୍କୁ ଏବେ କହିଲି। ଆଉ ଏବେ ଆପଣ ଦେଖିପାରୁଥିବେ, ସାହି ଟୁକୁଡ଼ା ଆମର ଏକଦମ ରେଡି ହେଇଯାଇଛି। ତା ଉପରେ ଆମେ କ୍ରିମି ଦେଇକି କିଛିଟା ସଜେଇ ଦେଇଛେ କାଜୁ ବାଦାମ। ୟାକୁ ଆପଣ ରାକ୍ଷୀ ପୂର୍ଣ୍ଣିମା ହଉ କିମ୍ବା ଯେକୌଣସି ପର୍ବପର୍ବାଣୀ, ଦୀପାବଳି ହଉ, ହୋଲି ହଉ, ଆପଣ ୟାକୁ ବନେଇ ପାରିବେ। ଏଇଟା ଖାଇବାରେ ବହୁତ ବଢିଆ ଟେଷ୍ଟ ଲାଗିଥାଏ। ଯଦି ଅଧିକ ସ୍ୱାଦ ଚାହୁଁଛନ୍ତି ତ କରିବାର କିଛି ନାହିଁ, ୟାକୁ ଆପଣ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦିଅନ୍ତୁ କିମ୍ବା 15 ମିନିଟ ପାଇଁ ଫ୍ରିଜରେ ରଖିଦିଅନ୍ତୁ, ଆହୁରି ସଫ୍ଟ ହେଇଯିବ ଆଉ ଖାଇବାରେ ଏକଦମ ମଜା ଲାଗିବ। ପରଫେକ୍ଟ ଏଇଟା ହେଇଛି। ତ ନିହାତି ଭାବରେ ବନାନ୍ତୁ। ଯଦି ମତେ ଭିଡିଓଟି ଭଲ ଲାଗୁଛି ମୋ ଭିଡିଓ, ତ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ।